ହାଏ, ଦେଖନ୍ତୁ ଆଉ ଏକ ନିଯୁକ୍ତି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ। ଠିକ୍ ଅଛି। ତ ଏଇଟା ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟ ତରଫରୁ ଗୋଟେ ନୋଟିଫିକେସନଟି ରହୁଛି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ। ଓଡ଼ିଆ ରହିଛି, ଦେଖିନେବା କ'ଣ ଡିଟେଲ୍ସ। ଦେଖନ୍ତୁ, ଅନୁଗୁଳ ଜିଲ୍ଲା ଖଣିଜ ପାଣ୍ଠି ତରଫରୁ ଜିଲ୍ଲାର ସରକାରୀ ମାଧ୍ୟମିକ ବିଦ୍ୟାଳୟମାନଙ୍କରେ ଖାଲିଥିବା TGT Arts, TGT PCM, TGT CBZ ପଦବୀ ପାଇଁ ଯୋଗ୍ୟ ପ୍ରାର୍ଥୀ ପ୍ରାର୍ଥିନୀମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଅଛି। ଆଗ୍ରହୀ ପ୍ରାର୍ଥୀ ପ୍ରାର୍ଥିନୀମାନେ ତାରିଖ 17/11/2021 ସୁଦ୍ଧା ସମ୍ପୂର୍ଣ୍ଣ ଦରଖାସ୍ତ registry post, speed post, office ବାକ୍ସ ଯୋଗେ ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅନୁଗୁଳଙ୍କ କାର୍ଯ୍ୟାଳୟକୁ ପ୍ରେରଣ କରି ଆବେଦନ କରିପାରିବେ। ଠିକ୍ ଅଛି। ତ ସେଠି କହିଛି, ଦେଖନ୍ତୁ, ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ତରଫରୁ ନୋଟିଫିକେସନ୍ ରହୁଛି। ସେ କହିଛି ଏଠି ଆପଣଙ୍କର, ଦେଖନ୍ତୁ, ସରକାରୀ ମାଧ୍ୟମିକ ବିଦ୍ୟାଳୟରେ TGT Arts, TGT PCM, TGT CBZ। ଠିକ୍ ଅଛି। ତ ଏଇସବୁ ପଦବୀ ପାଇଁ ଆପଣଙ୍କର ଭେକେନ୍ସି ରହୁଛି। ତ ଆପ୍ଲାଏ କରିବେ speed post, register post, office ବାକ୍ସ ଯୋଗେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସମ୍ପୂର୍ଣ୍ଣ ଡିଟେଲ୍ସ ପାଇପାରିବେ angul.nic.in, ଯାହାକି ଅନୁଗୁଳ ଡିଷ୍ଟ୍ରିକ୍ଟରେ ୱେବସାଇଟ୍ ରହୁଛି। ଆପଣମାନେ ଭିଜିଟ୍ କରିକି ସେଇଠୁ ଡିଟେଲ୍ସ ପାଇପାରିବେ। ଦେଖନ୍ତୁ, ଏଇଟା ଆପଣଙ୍କର ପାର୍ଟ ଟାଇମ୍ ଟିଚର୍ ପାଇଁ ନିଯୁକ୍ତି ରହୁଛି। ଦେଖିପାରୁଥିବେ, ନେମ୍ ଅଫ୍ the block ରହୁଛି ଏଠି, ଆପଣଙ୍କର ବ୍ଲକ୍ ନାଁ ରହୁଛି। ତ ଏଠି TGT arts ପାଇଁ କେତେ, TGT PCM ପାଇଁ କେତେ, TGT CBZ ପାଇଁ କେତେ ରହୁଛି ଦେଖିପାରୁଥିବେ। ଦେଖନ୍ତୁ, ଅନୁଗୁଳ ପାଇଁ, ଦେଖନ୍ତୁ, ଅନୁଗୁଳ ପାଇଁ ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର TGT arts ପାଇଁ ଦେଖନ୍ତୁ 10 ଗୋଟି ରହୁଛି, TGT PCM ପାଇଁ 7, TGT CBZ ପାଇଁ 7। ଟୋଟାଲ୍ ଉପରେ ଆପଣଙ୍କର ରହୁଛି, ଦେଖନ୍ତୁ, 24 ଗୋଟି ରହୁଛି ଅନୁଗୁଳ ପାଇଁ। ସେହିପରି ଅନୁଗୁଳ MPLT arts ପାଇଁ ରହୁଛି 5, TGT PCM ପାଇଁ ରହୁଛି 3, TGT CBZ ପାଇଁ ଗୋଟେ, ଟୋଟାଲ୍ ଉପରେ 9 ଗୋଟି। ସେହିପରି ବଅଁରପାଳ ପାଇଁ ଅଛି, ଛେଣ୍ଡିପଦା ପାଇଁ ଅଛି, କଣିଆ ପାଇଁ ଅଛି, କିଶୋରନଗର ପାଇଁ ଅଛି। ଦେଖନ୍ତୁ, ଏଠି ଆପଣଙ୍କର ପାଲହରା ପାଇଁ ଅଛି, ତାଳଚେର ପାଇଁ ଅଛି, ତାଳଚେର MPLT, ଯାହାକି ମ୍ୟୁନିସିପାଲିଟି ରହୁଛି। ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ଏଠି ସବୁ ବ୍ଲକ୍ ନାଁ ରହିଛି। ଆପଣଙ୍କ ବ୍ଲକରେ ତ ଭେକେନ୍ସି ଅଛି ନା ନାହିଁ ଆପଣମାନେ ଦେଖିନେବେ। ଠିକ୍ ଅଛି। ତ ଆପଣଙ୍କ ବ୍ଲକରେ ଦେଖିନେବେ, ଭେକେନ୍ସି ଥିବ। ଏସବୁ ବ୍ଲକରେ ଭେକେନ୍ସି ରହୁଛି। ଦେଖନ୍ତୁ, TGT arts ପାଇଁ, TGT PCM ପାଇଁ, TGT CBZ ପାଇଁ। ଯଦି ଆମେ ଟୋଟାଲ୍ ଦେଖିବା, ଦେଖନ୍ତୁ, ଟୋଟାଲ୍ ଏଠି ଆପଣଙ୍କର ଭେକେନ୍ସି ରହୁଛି 195 ଗୋଟି ଭେକେନ୍ସି ରହୁଛି। ଠିକ୍ ଅଛି। ଟୋଟାଲ୍ ଉପରେ 195 ଗୋଟି ଏଠି TGT arts ପାଇଁ, TGT PCM ପାଇଁ, TGT CBZ ପାଇଁ ରହୁଛି। ଆପଣମାନେ ନୋଟିଫିକେସନକୁ ଡାଉନଲୋଡ଼ କରିନିଅନ୍ତୁ, ଡାଉନଲୋଡ଼ କରିକି ଡିଟେଲ୍ସ ଦେଖିପାରିବେ। ଠିକ୍ ଅଛି। ତେବେ ଦେଖନ୍ତୁ, ଏଠି ସେ କହିଛି eligibility criteria citizen of India ରହୁଛି। ତ ଦେଖନ୍ତୁ, ଏଠି ରେସିଡେଣ୍ଟ ଅଫ୍ ଅନୁଗୁଳ ଡିଷ୍ଟ୍ରିକ୍ଟ। ତ ଏଠି ମୁଁ ଆପଣଙ୍କୁ ଗୋଟେ ପଏଣ୍ଟ କହିବି, ତ ଏଇଠି କେବଳ ଅନୁଗୁଳ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଏସବୁ ପୋଷ୍ଟ ପାଇଁ ଅନୁଗୁଳ ଡିଷ୍ଟ୍ରିକ୍ଟର କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ। ଓକେ, ଦେଖିନେବା କ୍ୱାଲିଫିକେସନ୍। ଦେଖନ୍ତୁ, ତ କ୍ୱାଲିଫିକେସନ୍ ଦେଖନ୍ତୁ, BA or +3 arts for, ଦେଖନ୍ତୁ, TGT arts ପାଇଁ। ଯେଉଁମାନେ TGT arts ପାଇଁ ଆପ୍ଲାଏ କରିବେ, ସେମାନେ BA or +3 arts କରିଥିବେ। ଠିକ୍ ଅଛି। ସେହିପରି ଦେଖନ୍ତୁ, ଏଠି ରହୁଛି, ଦେଖନ୍ତୁ, BSc or +3 science ରହୁଛି। ଦେଖନ୍ତୁ, ଏଠି ଆପଣଙ୍କର ଫର୍ TGT PCM ପାଇଁ। ଠିକ୍ ଅଛି। ତାପରେ ଦେଖନ୍ତୁ, BSc or +3 science ରହୁଛି, CBZ for TGT CBZ ପାଇଁ ରହୁଛି। ତ ଏଠି ଦେଖନ୍ତୁ, ସବୁଥିରେ ଆପଣଙ୍କର 60% ମାର୍କ ରଖିଥିବା ଦରକାର। ତ ଏଇ ଯେଉଁ ପୋଷ୍ଟ ସବୁ ରହୁଛି, ତ ଏଥିରେ ଆର୍ଟ୍ସ ପାଇଁ ରହୁଛି, ଦେଖନ୍ତୁ, ସାଇନ୍ସ ପାଇଁ ରହୁଛି। ତ ଏଥିରେ ଆପଣମାନେ 60% ମାର୍କ ରଖିଥିବା ଦରକାର। ତ ଦେଖନ୍ତୁ, ଇନ୍ ଗ୍ରାଜୁଏସନ୍ ଲେବୁଲରେ। ଠିକ୍ ଅଛି। ଯଦି ଆମେ ଏଜ୍ ଲିମିଟ୍ ଦେଖିବା, ଦେଖନ୍ତୁ, ଏଠି ଆପଣଙ୍କର 50 ବର୍ଷ ବୟସ ରଖାଯାଇଛି। 30/9/2021 ରହୁଛି କାଲକୁଲେସନ୍ ଡେଟ୍। ଠିକ୍ ଅଛି। ତା ସହିତ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି, ତ ଆପଣମାନେ ଦେଖିନେବେ କ'ଣ ସବୁ ରହିଛି। ଓକେ, ଏଇଠି ଦେଖନ୍ତୁ, ଆପଣଙ୍କର ରେମୁନେସନ୍ ଯାହାକି 10,000 ମିଳିବ। ଦେଖନ୍ତୁ, 10,000 ରହିଛି। ତା ସହିତ ମିନିମମ୍ ଦେଖନ୍ତୁ 20 ୱାର୍କିଂ ଡେ ରହୁଛି ଇନ୍ ଏ ମନ୍ଥ। ଗୋଟେ ମାସରେ ଆପଣଙ୍କ 20 ୱାର୍କିଂ ଡେ ରହୁଛି। ଠିକ୍ ଅଛି। ସେହିପରି ଆହୁରି ମଧ୍ୟ କିଛି ଡିଟେଲ୍ସ ରହିଛି, ତ ଆପଣମାନେ ନୋଟିଫିକେସନ୍କୁ ଡାଉନଲୋଡ଼ କରିନିଅନ୍ତୁ, ବେଟର୍ ହେବ, ସବୁକିଛି ଡିଟେଲ୍ସ ବୁଝିପାରିବେ। ତାପରେ ଦେଖନ୍ତୁ, ପ୍ରୋସେସ୍ ଅଫ୍ ସିଲେକ୍ସନ୍। ତ ଦେଖିପାରୁଥିବେ, ଏଠି ଆପଣଙ୍କର ୱେଟେଜ୍ ରହିବ, ଟୋଟାଲ୍ ୱେଟେଜ୍ ଭ୍ୟାଲୁ ଦେଖନ୍ତୁ ଏଠି ରହିଛି। HSC matric ପାଇଁ ରହୁଛି, ସେମିତିକା ଦେଖନ୍ତୁ +2 ପାଇଁ ରହୁଛି, BA BSc ପାଇଁ ମଧ୍ୟ ରହୁଛି। ଠିକ୍ ଅଛି। ତ ଏଇଠି ଦେଖିପାରୁଥିବେ last date of receipt application। ଠିକ୍ ଅଛି। ଦେଖନ୍ତୁ, ସେ କହିଛି ଲାଷ୍ଟ ଡେଟ୍ ରହୁଛି 17/11/2021, 17 ନଭେମ୍ବର ରହୁଛି ଲାଷ୍ଟ ଡେଟ୍। ଆପଣଙ୍କୁ ଏଇ ଡେଟ୍ ପୂର୍ବରୁ ହିଁ ଆପ୍ଲାଏ କରିବାର ଅଛି। ସେ ବି ଆପଣଙ୍କର ଥ୍ରୋ ରହୁଛି, ଦେଖନ୍ତୁ, ସ୍ପିଡ଼ ପୋଷ୍ଟ, ରେଜିଷ୍ଟର ପୋଷ୍ଟରେ ଆଉ ଡ୍ରପ୍ ବକ୍ସ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସମ୍ପୂର୍ଣ୍ଣ ଆଡ୍ରେସ୍ ଦେଖନ୍ତୁ, the District Education Officer, Angul, at ରହୁଛି ଅମଲାପଡ଼ା, ପୋଷ୍ଟ ଡିଷ୍ଟ୍ରିକ୍ଟ ରହୁଛି ଅନୁଗୁଳ ରହୁଛି, ପିନ୍ ରହୁଛି 759122। ଏଇ ଆଡ୍ରେସ୍କୁ ପଠାଇବେ। ଦେଖନ୍ତୁ, ପିନ୍କୋଡ଼୍ ୱିଥ୍ ରହିଛି। ତ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଆଡ୍ରେସ୍ ରହିଛି। ଏଇ ଆଡ୍ରେସ୍କୁ ଆପଣଙ୍କୁ ପଠାଇବାର ଅଛି। ତ ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ତ ଏଠି ଆପ୍ଲାଏ କରିପାରିବେ। ସେଇ ଆଡ୍ରେସ୍କୁ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆପ୍ଲାଏ କରିପାରିବେ। ଓକେ।
ତ ଏଇଠି ଦେଖନ୍ତୁ, ଲିଷ୍ଟ ରହୁଛି କ'ଣ କ'ଣ ସବୁ ଡକୁମେଣ୍ଟସ୍ ଆଟାଚ୍ କରିବେ। ଦେଖିପାରୁଥିବେ, self attested copies of certificate and marksheet of candidates from HSC to graduation ଲେବୁଲରେ ଯାହା ବି ଆପଣଙ୍କର ରହୁଛି, ଦେଖନ୍ତୁ, ମାର୍କସିଟ୍ ୱିଥ୍ ଆପଣଙ୍କ ସାର୍ଟିଫିକେଟ୍ ତ ଆଟାଚ୍ କରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, two self signed recent passport size photograph ରହୁଛି, ଠିକ୍ ଅଛି। ତାପରେ ପରଫର୍ମାନ୍ସ ସାର୍ଟିଫିକେଟ୍ ରହୁଛି, ଠିକ୍ ଅଛି, ସେଲ୍ଫ ଡିକ୍ଲାରେସନ୍ ରହୁଛି। ତ ଏଇସବୁ ଆପଣଙ୍କୁ ଆଟାଚ୍ କରିକି ତ ଆପଣମାନେ ଆପ୍ଲାଏ କରିପାରିବେ ଯାହାକି। ତ ଦେଖିପାରୁଥିବେ, ଏଠି ଆପଣଙ୍କର ଆପ୍ଲିକେସନ୍ ଫର୍ମାଟ୍ ରହୁଛି, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଯାହା ବି ଡିଟେଲ୍ସ ରହିଛି ସବୁ ଫିଲ୍ଅପ୍ କରିବେ। ଏଠି ଆପଣଙ୍କର ଫଟୋ ଲଗାଇବେ, ଡକୁମେଣ୍ଟସ୍ ଯାହା ରିକ୍ୱାର୍ଡ଼ ରହୁଛି ତ ଆଟାଚ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଅନୁଗୁଳ ତରଫରୁ ଗୋଟେ ନିଯୁକ୍ତି। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି ଆପ୍ଲାଏ କରିପାରିବେ, ଠିକ୍ ଅଛି।